ନମସ୍କାର ମୋର ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ କଥା। ଏହି କାର୍ତ୍ତିକ ମାସକୁ ବହୁତ ପବିତ୍ର ମାସ କୁହାଯାଏ। ଏହି ମାସରେ ଭଗବାନ ବିଷ୍ଣୁ ନିଜର ଯୋଗ ନିଦ୍ରାରୁ ଉଠନ୍ତି। ତାପରେ ହିଁ ସବୁଆଡ଼େ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶଙ୍କରଙ୍କ ପୁତ୍ର ଶ୍ରୀ କାର୍ତ୍ତିକେୟ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଆଉ ପରେ ଏହି ମାସରେ ହିଁ ସେ ତାରକାସୁରଙ୍କୁ ବଧ କରିଥିଲେ। ସେଥିପାଇଁ ଶ୍ରୀ କାର୍ତ୍ତିକେୟଙ୍କୁ ସମ୍ମାନ ଦେବା ପାଇଁ ଏହି ମାସର ନାମ କାର୍ତ୍ତିକ ମାସ ରହିଛି। ଏହି କାର୍ତ୍ତିକ ମାସରେ ଦୀପାବଳି ପର୍ବ ମଧ୍ୟ ପାଳନ କରାଯାଏ। କାର୍ତ୍ତିକ ମାସ ପରମ ଭଗବାନ ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ପ୍ରିୟ। ଏଥର ଚାଲନ୍ତୁ କାର୍ତ୍ତିକ ମାସର ପ୍ରାଚୀନ କଥା ଶ୍ରବଣ କରିବା। ଥରେ ଦ୍ୱାରିକାକୁ ଦେବର୍ଷି ନାରଦ ମୁନି ଆସିଥିଲେ। ଯେତେବେଳେ ଶ୍ରୀ ନାରଦ ସୁଧର୍ମା ସଭାରେ ପହଞ୍ଚିଥିଲେ, ଶ୍ରୀକୃଷ୍ଣ, ବଳରାମ ଏବଂ ସେଠାରେ ଉପସ୍ଥିତ ସମସ୍ତେ ନିଜ ନିଜ ଆସନରୁ ଉଠି ନାରଦ ମୁନିଙ୍କୁ ସ୍ୱାଗତ କରିଥିଲେ। ତାପରେ ବଳରାମ ନାରଦ ମୁନିଙ୍କୁ ଆସନ ପ୍ରଦାନ କରିଥିଲେ। ନାରଦ ମୁନିଙ୍କ ଚରଣ ପ୍ରକ୍ଷାଳନ କରି ବଳରାମ କହିଥିଲେ, ହେ ଦେବର୍ଷି ନାରଦ, ଦ୍ୱାରିକାରେ ଆପଣଙ୍କର ସ୍ୱାଗତ। ତାପରେ ନାରଦ ମୁନି ସ୍ୱର୍ଗରୁ ଆଣିଥିବା କଳ୍ପବୃକ୍ଷର ଫୁଲ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଥିଲେ। ତାପରେ ସମସ୍ତେ ସେହି ସ୍ଥାନରେ ବସି ବାର୍ତ୍ତାଳାପ କଲେ। କିଛି ସମୟ ବାର୍ତ୍ତାଳାପ କରିବା ପରେ ନାରଦ ମୁନି ପ୍ରସ୍ଥାନ କରିଥିଲେ। ତାପରେ ଶ୍ରୀକୃଷ୍ଣ ସେହି ପୁଷ୍ପକୁ ନେଇ ନିଜ ରାଣୀମାନଙ୍କୁ ଦେଇଥିଲେ। ଏହା ଦେଖି ଶ୍ରୀକୃଷ୍ଣଙ୍କ ସବୁଠାରୁ ଅଧିକ ସୁନ୍ଦର ଆଉ ସୁଶୀଳ ପତ୍ନୀ ସତ୍ୟଭାମା ଖୁସି ହୋଇ ଭାବିବାକୁ ଲାଗିଲେ ଯେ ମୁଁ କେତେ ଭାଗ୍ୟଶାଳୀ, ସ୍ୱୟଂ ଭଗବାନ ମଧୁସୂଦନ ହେଉଛନ୍ତି ମୋର ପତି। ସେ ସ୍ୱର୍ଗରୁ ଆସିଥିବା କଳ୍ପବୃକ୍ଷ ମୋ ବଗିଚାରେ ଲଗାଇଛନ୍ତି। ମୋର ଏହି ସୌଭାଗ୍ୟ ମୋର କୌଣସି ଏକ ପୂର୍ଣ୍ଣକର୍ମର ଫଳ ହୋଇଥିବ। ଏହି କଥା ଭାବି ସତ୍ୟଭାମା ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲେ ଯେ ହେ ପ୍ରଭୁ, ଆପଣ ଆଜ୍ଞା କରିଲେ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ଏହା ଶୁଣି ଶ୍ରୀକୃଷ୍ଣ ହସିକି କହିଲେ ଯେ ଅବଶ୍ୟ ପ୍ରିୟେ। ଶ୍ରୀକୃଷ୍ଣଙ୍କଠାରୁ ଆଜ୍ଞା ପାଇ ସତ୍ୟଭାମା କହିଲେ ଯେ ହେ ପ୍ରଭୁ ଜଗଦୀଶ୍ୱର, ଆପଣଙ୍କ 16,108 ରାଣୀମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ମୁଁ ଆପଣଙ୍କର ଅତ୍ୟନ୍ତ ପ୍ରିୟ। କିନ୍ତୁ ମୁଁ ଏହା ଜାଣିବାକୁ ଚାହେଁ ଯେ ମୁଁ ଏପରି କ'ଣ ପୁଣ୍ୟ କରିଥିଲି ଯେ ମୋତେ ଆପଣଙ୍କ ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତି ହୋଇଛି। ଯଦି ଆପଣ ଏହା ଉଚିତ ମାନିବେ, ତେବେ ମୋର ଏହି ଜିଜ୍ଞାସାର ସମାଧାନ କରନ୍ତୁ। ସତ୍ୟଭାମାଙ୍କ ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସିକରି ଉତ୍ତର ଦେଲେ ଯେ ହେ ପ୍ରିୟେ, ତୁମର ସୌଭାଗ୍ୟର କାରଣ ଜଣାଇବାକୁ ମୁଁ ତୁମର ପୂର୍ବଜନ୍ମର କଥା କହୁଛି। ପୂର୍ବଜନ୍ମରେ ତୁମେ ମାୟାପୁରୀର ଗଙ୍ଗା ନଦୀ କୂଳରେ ରହୁଥିବା ଦେବଶର୍ମା ନାମକ ବ୍ରାହ୍ମଣଙ୍କ ପୁତ୍ରୀ ଥିଲ। ତୁମର ନାମ ଥିଲା ଗୁଣବତୀ। ତୁମର ପିତା ଗୁରୁକୁଳରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଯେତେବେଳେ ତୁମର ପିତା ବୃଦ୍ଧ ହେବାକୁ ଲାଗିଲେ, ସେତେବେଳେ ତୁମର ବିବାହ କରିବାର ଚିନ୍ତା କରୁଥିଲେ। ଏଥିପାଇଁ ତୁମର ପିତା ନିଜର ଶିଷ୍ୟ ଚନ୍ଦ୍ରଶର୍ମାଙ୍କ ସହିତ ବିବାହ କରିଦେଲେ। ଏମିତିରେ କିଛି ଦିନ ବିତିଗଲା। ଗୋଟିଏ ଦିନ ତୁମର ପିତା ଆଉ ପତି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। କିନ୍ତୁ ହଠାତ୍ ସେମାନଙ୍କ ଆଗରେ ଗୋଟେ ଭୟଙ୍କର ରାକ୍ଷସ ଆସି ଯାଇଥିଲା। ସେମାନେ ନିଜକୁ ବଞ୍ଚାଇବାକୁ ବହୁତ ପ୍ରୟାସ କରିଥିଲେ, କିନ୍ତୁ ସେହି ମାୟାବୀ ରାକ୍ଷସ ତୁମ ପିତା ଦେବଶର୍ମା ଆଉ ପତି ଚନ୍ଦ୍ରଶର୍ମାକୁ ନିର୍ମମ ଭାବରେ ହତ୍ୟା କରିଦେଲେ। ତୁମ ପିତା ଆଉ ପତି ଆଜୀବନ ମୋର ଭକ୍ତ ରହିଥିଲେ। ତେଣୁ ସେମାନଙ୍କ ମୃତ୍ୟୁ ପରେ ବୈକୁଣ୍ଠରୁ ଗୋଟେ ଦିବ୍ୟ ବିମାନ ଆସିଲା ଆଉ ସେହି ଦୁଇ ଜଣଙ୍କୁ ବୈକୁଣ୍ଠକୁ ନେଇଗଲେ। ଯେତେବେଳେ ଗୁଣବତୀ ଏକଥା ଜାଣିଲେ, ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ସେହି ସମୟରେ ଆଶ୍ରମର କେତେକ ଋଷିମାନେ ଗୁଣବତୀକୁ କାର୍ତ୍ତିକ ମାସର ବ୍ରତ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରକାର ଗୁଣବତୀ ଆଜୀବନ ଏହି କାର୍ତ୍ତିକ ମାସର ବ୍ରତ ଆଉ ଏକାଦଶୀ ତିଥିକୁ ପାଳନ କରିବାକୁ ଲାଗିଲେ। ଏମିତିରେ କେତେ ବର୍ଷ ବିତିଗଲା ଆଉ ଗୁଣବତୀ ନିଜ ବୃଦ୍ଧ ଅବସ୍ଥାରେ ପହଞ୍ଚିଥିଲେ। ଦିନେ ଗୁଣବତୀ କାର୍ତ୍ତିକ ମାସର ପବିତ୍ର ସମୟରେ ପ୍ରାତଃକାଳରେ ନିଜର ନିୟମ ଅନୁସାରେ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଥିଲେ। ତାଙ୍କ ବୃଦ୍ଧ ଅବସ୍ଥା କାରଣରୁ ଗୁଣବତୀ ଥଣ୍ଡା ପାଣିକୁ ସହିପାରିଲେ ନାହିଁ। ସେହି ସମୟରେ ତାଙ୍କର ଶରୀର ଥଣ୍ଡା ପଡ଼ିଗଲା ଆଉ ସେ ନିଜର ଦେହ ତ୍ୟାଗ କରିଦେଲେ। ମୃତ୍ୟୁ ପରେ ଗୁଣବତୀକୁ ବୈକୁଣ୍ଠ ଧାମକୁ ସମୀପ୍ୟ ମୁକ୍ତି ପ୍ରାପ୍ତ ହେଲା। ଯେତେବେଳେ ମୁଁ ଏହି ଧରାପୃଷ୍ଠରେ ଅବତାରଣ ଗ୍ରହଣ କରି ଆସିଲି, ତୁମେ ସେହି ଗୁଣବତୀ ମୋ ସହିତ ଏହି ଜନ୍ମରେ ସତ୍ୟଭାମା ହୋଇ ଆସିଲ। ସତ୍ୟଭାମାଙ୍କ ପୂର୍ବଜନ୍ମର କଥା ସମାପନ କରି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ହେ ପ୍ରିୟେ, ତୁମେ କାର୍ତ୍ତିକ ମାସକୁ ଶ୍ରଦ୍ଧାପୂର୍ବକ ପାଳନ କରିଥିବା ଯୋଗୁଁ ଏହି ଅବତାରରେ ମୋର ପ୍ରିୟ ହେଲ। ପଦ୍ମପୁରାଣରେ କାର୍ତ୍ତିକ ମାସର ବର୍ଣ୍ଣନା ରହିଛି ଯେ କାର୍ତ୍ତିକ ମାସ ସମାନ ଅନ୍ୟ କୌଣସି ମାସ ନାହିଁ। ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମାନ କିଛି ଶାସ୍ତ୍ର ନାହିଁ, ଆଉ ଗଙ୍ଗା ସମାନ କିଛି ତୀର୍ଥଧାମ ନାହିଁ। କାର୍ତ୍ତିକ ମାସ ବୈଷ୍ଣବମାନଙ୍କର ପ୍ରିୟ ମାସ ଅଟେ। ଏହି ମାସରେ ଯେଉଁ ବୈଷ୍ଣବ ସମ୍ପୂର୍ଣ୍ଣ ଭକ୍ତିଭାବପୂର୍ବକ ଭଗବାନଙ୍କ ପୂଜା କରିଥାନ୍ତି, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସବୁଠାରୁ ସୁନ୍ଦର ବାଲ୍ୟଲୀଳା ଏବଂ ଯଶୋଦା ମାତାଙ୍କ ଭଗବାନ ଶ୍ରୀକୃଷ୍ଣଙ୍କୁ ଉଖୁଲିରେ ବାନ୍ଧିବା ଲୀଳା ଏହି ମାସରେ ହିଁ ହୋଇଥିଲା। ଦାମ ମାନେ ରସି, ଉଦର ମାନେ ପେଟ। ଯଶୋଦା ମାତା କୃଷ୍ଣଙ୍କ ପେଟରେ ରସି ବାନ୍ଧିଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟିଏ ନାମ ହେଉଛି ଦାମୋଦର। ଏହି ମାସରେ ହିଁ ଶ୍ରୀକୃଷ୍ଣ ତାଙ୍କର ଅନ୍ୟ ରାସଲୀଳା ଯେପରିକି ଅରିଷ୍ଟାସୁର ବଧ, ରାଧାକୁଣ୍ଡ ଶ୍ୟାମକୁଣ୍ଡର ପ୍ରକଟ, ଗୋବର୍ଦ୍ଧନ ଧାରଣ ଆଉ ନଳକୁବେର ଏବଂ ମଣିଗ୍ରୀବଙ୍କ ଉଦ୍ଧାର ଏହିସବୁ କରିଥିଲେ। ଆପଣମାନେ ଅବଶ୍ୟ ଭାବୁଥିବେ, କାର୍ତ୍ତିକ ମାସ ନାମ ପଛରେ ଥିବା ରହସ୍ୟ କ'ଣ? ବାସ୍ତବରେ ରାଧାରାଣୀ କୀର୍ତ୍ତିଦା ମାତାଙ୍କ ପୁତ୍ରୀ ହେବା କାରଣରୁ ରାଧାଙ୍କ ଅନ୍ୟ ନାମ ହେଉଛି କାର୍ତ୍ତିକା। ଏହି ମାସ ରାଧାରାଣୀଙ୍କର ସବୁଠାରୁ ପ୍ରିୟ ମାସ ହୋଇଥିବା କାରଣରୁ ଏହି ମାସକୁ କାର୍ତ୍ତିକ ମାସ ନାମରେ ଜଣାଯାଏ। କାର୍ତ୍ତିକ ମାସକୁ ଉର୍ଜା ବ୍ରତ ମଧ୍ୟ କୁହାଯାଏ। ଉର୍ଜାର ଅର୍ଥ ହେଉଛି ଶକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗ ଆହ୍ଲାଦିତ ଶକ୍ତି ଶ୍ରୀମତୀ ରାଧାରାଣୀକୁ ଦର୍ଶାଇଥାଏ। ଏହି ପ୍ରକାର ବୃନ୍ଦାବନେଶ୍ୱରୀ ଶ୍ରୀମତୀ ରାଧାରାଣୀ ଯଦି ଏହି ମାସରେ ରାଧାରାଣୀଙ୍କ ଗୁଣଗାନ କରାଯାଏ, ତାହେଲେ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଥରେ ବ୍ରହ୍ମଦେବ ନାରଦ ମୁନିଙ୍କୁ କହିଥିଲେ ଯେ, ହେ ନାରଦ, କାର୍ତ୍ତିକ ମାସରେ ବ୍ୟକ୍ତିଙ୍କୁ ଶ୍ରୀମଦ୍ ଭାଗବତ ଗୀତା ପାଠ କଲେ ଅନେକ ଫଳପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ଏହି ମାସରେ ପରମ ଭଗବାନ ଶ୍ରୀହରିଙ୍କ ପବିତ୍ର ନାମକୁ ଜପ କରନ୍ତି ଆଉ ବିଧିପୂର୍ବକ ପୂଜା ଆରାଧନା କରନ୍ତି, ତାହା ଅଳ୍ପ ଟିକିଏ ହୋଇଥାଉ ବା କାହିଁକି, ସେହି ମନୁଷ୍ୟର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମର ଶାସ୍ତ୍ରରେ ଆଉ ଆଚାର୍ଯ୍ୟମାନେ ଏହି ପାଞ୍ଚଟି କାର୍ଯ୍ୟ କରିବାକୁ କହିଛନ୍ତି। ସେଗୁଡ଼ିକ ହେଲା ଭଗବାନଙ୍କ ଧାମରେ ବାସ କରିବା, ଶ୍ରୀମଦ୍ ଭାଗବତ ଶ୍ରବଣ ଆଉ ପଠନ କରିବା, ଅନ୍ୟ ଭକ୍ତଙ୍କ ସେବା କରିବା, ଶାଳଗ୍ରାମର ସେବା କରିବା ଆଉ ନାମ ସଂକୀର୍ତ୍ତନ କରିବା। ଏହି ମାସରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟ ଯେପରିକି ଜପ, ତପ ଆଉ ଦାନ ଇତ୍ୟାଦି କରିଲେ ମନୁଷ୍ୟକୁ ଏହାର 1 କୋଟି ଫଳ ପ୍ରାପ୍ତ ହୁଏ। ଏଥିପାଇଁ ଆପଣ ଏହି ମାସରେ ଅଧିକରୁ ଅଧିକ ହରେକୃଷ୍ଣ ମହାମନ୍ତ୍ରକୁ ଜପ କରିବା ପାଇଁ ପ୍ରୟାସ କରନ୍ତୁ। ବୈଷ୍ଣବମାନଙ୍କ ସେବା କରନ୍ତୁ। ପ୍ରତିଦିନ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳସୀ ଦେବୀଙ୍କ ସେବା କରନ୍ତୁ ଆଉ ନିଜର କ୍ଷମତା ଅନୁସାରେ ଦାନ କରନ୍ତୁ। ଏହି ମାସରେ ଆପଣ କୌଣସି ହେଲେ ବିଶେଷ ସଂକଳ୍ପ ମଧ୍ୟ ନେଇପାରିବେ। ଏହି କାର୍ତ୍ତିକ ମାସରେ ପରମ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ମନ ଆଉ ଚେତନା ସମର୍ପଣ କରନ୍ତୁ। ଏହି ମଙ୍ଗଳମୟ ମାସର ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ନିୟମ ପୂର୍ବକ ପାଳନ କରିବାକୁ ପ୍ରୟାସ କରନ୍ତୁ। ସମ୍ପୂର୍ଣ୍ଣ ବର୍ଷରେ ଏହି ମାସ ହେଉଛି ସୁବର୍ଣ୍ଣମୟ, କାରଣ ଆମର ଆଧ୍ୟାତ୍ମିକ ଜୀବନରେ ପ୍ରଗତିର ପୁଞ୍ଜି ହୋଇଥାଏ ଏହି କାର୍ତ୍ତିକ ମାସ। ଏହା ଥିଲା କାର୍ତ୍ତିକ ମାସର କଥା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।